ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 22କୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, 2022 ମସିହା ବିଦାୟ ନେବାକୁ ବସିଲାଣି, ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ଆଜି ହେଉଛି ଡିସେମ୍ବର 30 ତାରିଖ, ଆସନ୍ତାକାଲି ଡିସେମ୍ବର 31 ତାରିଖ, ତାପରେ ଜାନୁଆରୀ 1 ତାରିଖରେ ଆମେ ନୂଆ ବର୍ଷରେ ପାଦ ଥାପିବା ଏବଂ ଏଇ 2022 ମସିହା ବଦଳିଯିବ ବର୍ଷ ଏବଂ ପାଦ ଦେବା 2023 ମସିହାରେ। ତେବେ ଏହି ବିଦାୟୀ ବର୍ଷ ଆମମାନଙ୍କ ମନରେ ଅନେକ ସୁଖ ଆଉ ଦୁଃଖଦ ଅନୁଭୂତି ଛାଡ଼ିଯାଇଛି। ତେବେ ଏହି ବିଦାୟୀ ବର୍ଷ ଆମକୁ ଯେତିକି ଆନନ୍ଦ ଦେଇଛି, ସେତିକି କନ୍ଦାଇଛି ମଧ୍ୟ। ସେହିସବୁ ସ୍ମୃତିକୁ ସାଉଁଟିବା ଏବଂ 2022ର ଅଲିଭା ପଦଚିହ୍ନକୁ ମନେ ପକାଇବା ପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ବିଦାୟ 2022କୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଆଜିର ଅଧ୍ୟାୟରେ ଆମେ ନଜର ପକାଇବା ଆମ ଦେଶରେ 2022 ମସିହାରେ ଘଟିଥିବା କିଛି ଦୁଃଖଦ ଘଟଣା ଉପରେ। ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ 2022 ଏକ ଦୁଃଖଦ ଘଟଣା ଘଟିଥିଲା ଜାମ୍ମୁ କାଶ୍ମୀରର ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ। ପୁରୁଣା ବର୍ଷକୁ ବିଦାୟ ଦେବା ଏବଂ ନୂଆ ବର୍ଷରେ ମାଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା ମନ୍ଦିରରେ। ଏହି ସମୟରେ ହିଁ ଅଘଟଣ ଘଟିଲା ଆଉ ଦଳାଚକଟା ହୋଇଥିଲା ଗେଟ୍ ନମ୍ବର 3 ନିକଟରେ। ଏଥିରେ 12 ଜଣ ଭକ୍ତ ବା ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ସେ ସମୟରେ ସାରା ଭାରତରେ ଶୋକର ଲହରୀ ଖେଳାଇ ଦେଇଥିଲା, କାରଣ ଏହା ଥିଲା ବର୍ଷର ପ୍ରଥମ ଦିନ। ପାଖାପାଖି 16 ଜଣ ଆହତ ହୋଇଥିଲେ। ଏହି ଖବର 2022 ମସିହା ନୂଆ ବର୍ଷର ପ୍ରଥମ ଦିନରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେହିପରି 2022ରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟିଛି ଏବଂ ସେଥିରେ ଧନଜୀବନ ମଧ୍ୟ ହାନି ହୋଇଛି। ଜୁଲାଇ ମାସ 8 ତାରିଖରେ ଭାରତର ପ୍ରସିଦ୍ଧ ଶୈବପୀଠ ଅମରନାଥଠାରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଥିଲା। ବାଦଲ ଫଟା ବର୍ଷା ପାଇଁ 16 ଜଣଙ୍କ ଜୀବନ ଚାଲିଯାଇଥିଲା ଏବଂ ସେହି ସମୟରେ ପାଖାପାଖି 40 ଜଣ ନିଖୋଜ ହୋଇଯାଇଥିଲେ। ଏହି ଘଟଣା ମଧ୍ୟ ଶୋକର ଲହରୀ ଖେଳାଇ ଦେଇଥିଲା। ସେହିଭଳି ଅକ୍ଟୋବର 4 ତାରିଖ ଦିନ ଉତ୍ତରାଖଣ୍ଡର ଏକ ପାହାଡ଼ ଦ୍ରୌପଦୀକା ଦଣ୍ଡା ପର୍ବତରୁ ହିମସ୍ଖଳନ ହୋଇଥିଲା ଆଉ ଏହି ହିମସ୍ଖଳନରେ ବିଶେଷ କରି ପର୍ବତାରୋହୀ ପ୍ରଭାବିତ ହୋଇଥିଲେ। ଏହି ସମୟରେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିୟରିଂର 27 ଜଣ ପ୍ରଶିକ୍ଷାର୍ଥୀଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ମଧ୍ୟ ସାରା ଦେଶକୁ ସ୍ତବ୍ଧ କରିଥିଲା। ସେହିଭଳି 2022 ଜୁନ୍ ମାସ 6 ତାରିଖରେ ଉତ୍ତରାଖଣ୍ଡରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଥିଲା। ଉତ୍ତରାଖଣ୍ଡର ଧୁମାକୋଟ ଅଞ୍ଚଳର ସିମିଡ଼ି ଗ୍ରାମ ନିକଟରେ ଏହି ବସ୍ ଦୁର୍ଘଟଣା ଘଟିଥିଲା। ଏକ ବିବାହ ଉତ୍ସବ ପାଇଁ 55 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ଟି 500 ଫୁଟ ତଳକୁ ଖସି ପଡ଼ିଥିଲା, ଅର୍ଥାତ୍ ଖାଇ ଭିତରକୁ ଖସି ପଡ଼ିଥିଲା। ଆଉ ଏହି ଦୁର୍ଘଟଣାରେ 32 ଜଣଙ୍କର ଜୀବନହାନି ଘଟିଥିଲା ଏବଂ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସେହିଭଳି ଅକ୍ଟୋବର 1 ତାରିଖ 2022ରେ ଆଉ ଏକ ସଡ଼କ ଦୁର୍ଘଟଣାର ଦୁଃଖଦ ଖବର ଆସିଲା। ଉତ୍ତରପ୍ରଦେଶର କାନପୁର ଜିଲ୍ଲାର ଭେଦୁଆନା ଗ୍ରାମ ନିକଟରେ ଘଟିଥିଲା ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଟ୍ରାକ୍ଟରରେ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦେଇ 40ରୁ 50 ଜଣ ଘଟମପୁର ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ପୋଖରୀ ଭିତରକୁ ଖସି ପଡ଼ିଥିଲା ଏହି ଟ୍ରାକ୍ଟର ଆଉ ଏହି ଦୁର୍ଘଟଣାରେ ପ୍ରାୟ 27 ଜଣଙ୍କ ଜୀବନ ଚାଲିଯାଇଥିଲା। ପାଖାପାଖି 9 ଜଣ ଗୁରୁତର ଆହତ ହୋଇଥିଲେ ସେହି ସମୟରେ। 2022ର ଆଉ ଏକ ଦୁଃଖଦ ଖବର ଆସିଲା ମେ ମାସ 13 ତାରିଖରେ। ଦେଶର ରାଜଧାନୀ ଦିଲ୍ଲୀରୁ ଆସିଲା ଏହି ଦୁଃଖଦ ଖବର। ଦିଲ୍ଲୀର ମୁଣ୍ଡକା ଅଞ୍ଚଳରେ ଘଟିଥିଲା ଏକ ଭୟାବହ ଅଗ୍ନିକାଣ୍ଡ। ଏକ 4 ମହଲା କୋଠାରେ ପ୍ରଥମ ମହଲାରେ ଏହି ଅଗ୍ନିକାଣ୍ଡ ପ୍ରଥମେ ଘଟିଥିଲା। ଏଠାରେ ବିଭିନ୍ନ କାର୍ଯ୍ୟାଳୟ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଚାଲୁଥିଲା ଆଉ ଏହି ଭୟଙ୍କର ଅଗ୍ନିକାଣ୍ଡରେ ପ୍ରାୟ 27 ଜଣଙ୍କର ମୃତ୍ୟୁ ଘଟିଥିଲା। ପାଖାପାଖି 50 ଜଣଙ୍କୁ ଉଦ୍ଧାର କରାଯିବା ସହ ପ୍ରାୟ 40 ଜଣ ସେହି ସମୟରେ ଆହତ ହୋଇଥିଲେ। ଆଜିର ଅଧ୍ୟାୟରେ 2022 ମସିହାରେ ଆମ ଦେଶର କିଛି ଦୁଃଖଦ ଘଟଣା ବିଷୟରେ ଜାଣିଲେ। ହେଲେ ଏଠି ମୁଁ ଆପଣଙ୍କୁ ନିହାତି କହିବି ଯେ 2022 ଆମ ପାଖରେ ଯେତିକି ଦୁଃଖ ଘଟଣା ଆଣିଛି, ସେତିକି ସୁଖ ଘଟଣା ବି ଆଣିଦେଇଛି। ଆସନ୍ତା ଅଧ୍ୟାୟରେ ଆମେ ତା ଉପରେ ନଜର ପକାଇବା, 22ର ଅଲିଭା ପଦଚିହ୍ନ ସମ୍ପର୍କରେ ଆହୁରି କିଛି ଜାଣିବା। ଆପଣମାନଙ୍କୁ ଅନୁରୋଧ, ଆପଣ ବିଦାୟ 22 ଆମ ସହ ଦେଖନ୍ତୁ ଏବଂ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।